ପାରାଦୀପରେ ସିଟୁ ତରଫରୁ ମିଳିତ ବିକ୍ଷୋଭ। ଜାତୀୟ ମୁଦ୍ରାକରଣ ଓ ଅନ୍ୟାନ୍ୟ ଅନିୟମିତତା ପାଇଁ ସିଆଇଟିୟୁ ପାରାଦୀପ ତରଫରୁ ମିଳିତ ପ୍ରତିବାଦ କରାଯାଇଛି।
আমার দাবি ন্যায্য ଦାବି, ସରକାର ତୁମେ ମାନିନିଅ। ପାରାଦୀପ ଘରୋଇକରଣ ସରକାର, ତୁମେ ଜବାବ ଦିଅ। ଜାତୀୟ ମୁଦ୍ରୀକରଣ ପାଇପଲାଇନ ଜରିଆରେ ପାରାଦୀପ ପୋର୍ଟକୁ ଘରୋଇକରଣ କରି ଶ୍ରମିକ ପେଟରେ ଲାତ ମାରିବା ବନ୍ଦ କର। ପାରାଦୀପ ପୋର୍ଟକୁ ଘରୋଇକରଣ କରି ଶ୍ରମିକ ପେଟରେ କାହା ସରକାର, ତୁମେ ଜବାବ ଦିଅ।
ସିଟୁ ତରଫରୁ ସଭାପତି ଉଲ୍ଲାସ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକର୍ତ୍ତା ସୁଶାନ୍ତ ବସ୍ତିଆ, ବଳରାମ ଦାସ, ଅନାଦି ନାୟକ ପ୍ରମୁଖ ପାରାଦୀପ ସହରରେ ଏକ ରାଲିରେ ଶତାଧିକ ସଦସ୍ୟ ଯୋଗଦେଇ ସରକାରଙ୍କର ବିଭିନ୍ନ ଅନିୟମିତତା କାର୍ଯ୍ୟ ଓ ବିଫଳତା ବିରୁଦ୍ଧରେ ଏକ ସଚେତନତା ଓ ପଦଶୋଭାଯାତ୍ରା ଆୟୋଜନ କରିଥିଲେ। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଓ ଖାଉଟି ସାମଗ୍ରୀର ଦର ବୃଦ୍ଧି ଘଟୁଥିବାରୁ ସାଧାରଣ ଜନତା ଏଥିରେ ବଳି ପଡ଼ୁଥିବା ବେଳେ ସରକାରଙ୍କର ଏକଚାଟିଆ ପୁଞ୍ଜିବାଦୀ ନୀତି ବିରୁଦ୍ଧରେ ସିଟୁ ତରଫରୁ ସ୍ୱର ଉତ୍ତୋଳନକୁ ସାଧାରଣରେ ସ୍ୱାଗତ କରାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।